ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୁଁ ସକାଳ ମର୍ଣ୍ଣିଂର ଏଇଟା ବେଡ଼୍ରେ ବସିଛି। ଆଜି ଝିଅଙ୍କର ସ୍କୁଲ ମିଟିଂ ଅଛି, ସେଇଥିପାଇଁ ବୋଲି ତରତରରେ ଆଉ କିଛି କରିନି। ଏବେ ସକାଳେ ଟିକେ ଯାହା ବ୍ଲଗ୍ ଷ୍ଟାର୍ଟ କରୁଛି, କିଛି କରିନି। ଯାହା ଯେତେବେଳେ କ'ଣ ଅଳ୍ପ ଅଳ୍ପ କ୍ଲିପ୍ ଆଜି ଦେଖେଇ ପାରିବି, ବେଶୀ ଆଉ ଭିଡ଼ିଓ କରିପାରିନି। ଏବେ ଉଠିଲି, ଉଠିକି ରେଡ଼ି ହେବି, ଗାଧା ପିଧା ହେବି, ପୁଣି ରୋଷେଇ କରିବି। ରୋଷେଇ କଲା ପରେ ଯିବ। ଆଜି ଦୁଇ ଜଣଙ୍କର ମିଟିଂ ଅଛି ତ ସେଇଥିପାଇଁ ଯିବ ତା ବାବା ବଡ଼ ଝିଅର, ମୁଁ ଯିବି ସାନ ଝିଅର। ଏମିତି ଆଜି ଚାଲିଛି। ଯଦି ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ଭିଡ଼ିଓ ମୁଁ ପକାଉଛି ତାର ନୋଟିଫିକେସନ୍ ଆଗେ ଯାଇକି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ହଉ, ରହିଲି, ବାଏ ଫ୍ରେଣ୍ଡସ୍, ପରେ ମିଶି।
ସାଙ୍ଗମାନେ, କେମିତି ଅଛ? ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଆଜି ବହୁତ ସ୍ପିଡ଼ରେ ଅଛି। ଆଜି ପିଲାମାନଙ୍କର ମିଟିଂ ଅଛି, ପ୍ୟାରେଣ୍ଟସ୍ ମିଟିଂ ଅଛି, ଯିବାକୁ ଅଛି। ସେଇଥିପାଇଁ ବୋଲିକି ଏପଟେ ଯାଉ କରିଦେଇଛି ଆଉ ଏ ଘାଣ୍ଟ ତରକାରୀ ବନେଇ ବାବୁ ସବୁ କାଟିକି ଦେଲେ। ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସୁ ଆସୁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିଦେଇକି କ'ଣ କହିଲ, ତରକାରୀ ବସେଇ ଦେଉଛି। ଆସିକି ରୋଷେଇ କରିବାକୁ ପୁଣି ଟାଇମ୍ ହେବ ନାହିଁ, ସେଇଥିପାଇଁ ବୋଲିକି ଏବେ ତରକାରୀ ବସେଇ ଦେଇଛି। ମୁଁ ତରକାରୀ ବସେଇଦେଲି, ମସଲା ଟିକେ କଷିଦେବି। ଭାତ ହେଇଗଲାଣି, ପ୍ରେସରରେ ବସେଇଦେଲି। ଯାହା ବଳକା ଅଛି ମସଲା, ସେଇଟା ରଖିଦେବି ଫ୍ରିଜରେ। ତରକାରୀଟା ହେଇଗଲା। ତରକାରୀ ରୋଷେଇ କରିସାରିଲି, ରୋଷେଇ କଲି ମାନେ ବସେଇଦେଲି। ବସେଇଲା ପରେ ଏବେ ଶାଗ ଧୁଆ ଚାଲିଛି। ଶାଗ ଧୋଇ ସାରିଲା ପରେ ଶାଗ ଭଜା କରିଦେବି। ଶାଗ ଭଜା କରିବି। ଆଉ ଇଏ କରି କଲାବେଳକୁ ସମାନ ଟାଇମ୍ରେ ମୋର ତରକାରୀ ଚାଲିଛି, ଭାତ ବି ହେଇଗଲାଣି। ବାହାର କରିବି, ସେ ନହେଲେ ଟାଣ ହେଇଯିବ। ପ୍ରେସରରେ ରହିଲା ମାନେ ଟାଣ ହେଇଯିବ ଭାତ। ସେଇଥିପାଇଁ ମୁଁ ଭାତ ହେଇଗଲା ମାନେ, ଗ୍ୟାସ୍ ସରିଲା ମାନେ ମୁଁ ରଖିଦେବି। ଡେକ୍ଚିରେ ରଖିଦେଲେ ସେ ତାକୁ ଭଲ ଖିଲା ଖିଲା ହେଇକି ରହିବ ଭାତ, ସେଇଥିପାଇଁ ବୋଲିକି। ଆଉ ଆସି କଲାବେଳକୁ ବାସନ ଗଦା ହେବ। ପ୍ରେସର୍ ଯାକ ଧୋଇଦେବି ଆଉ ରଖିଦେବି। ଶାଗ ବସେଇଦେବି, ସଇଲା ଆଉ।
ଫ୍ରେଣ୍ଡ, ମୋ ମୁରୁଜ ଦେଖନ୍ତୁ, ମୁଁ ଏମିତି ପକେଇଲି। ଆଜି ଟାଇମ୍ ବି ହେଲାଣି। ଆଜି ଝିଅର ପ୍ୟାରେଣ୍ଟସ୍ ମିଟିଂ ଯିବାର ଅଛି। ଝିଅର ସ୍କୁଲ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍ ମିଟିଂ ଚାଲିଛି, ସେଇଥିପାଇଁ ବୋଲିକି ଏବେ ଜଲ୍ଦି ଜଲ୍ଦି ହେଇଗଲା ବେଳକୁ ରୋଷେଇ ଅଧାରୁ ଗ୍ୟାସ୍ ସରିଗଲା। ଏବେ ବାବୁ ଯାଇଛନ୍ତି ଗ୍ୟାସ୍ ଆଣିବାକୁ। ଗ୍ୟାସ୍ ଆଣିଲେ ଯାଇକି ରୋଷେଇ କରିବୁ, ରୋଷେଇ କରିକି ଯିବୁ ମିଟିଂ। ସିଏ ଯିବ ବଡ଼ ଝିଅର ସ୍କୁଲ, ମୁଁ ଯିବି ସାନ ଝିଅର ସ୍କୁଲ, ଏମିତି ଆଉ। ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି କି କମେଣ୍ଟ କରିକି ଜଣାଇବେ।
ରୋଷେଇ ସାରିବି, ବାହାରିଲୁ ଆମେ ମିଟିଂକୁ। ବାବୁ ଯିବେ ବଡ଼ ଝିଅର ସ୍କୁଲ, ମୁଁ ଯିବି ସାନ ଝିଅର ସ୍କୁଲ। ରହିଲି, ବାଏ।
ଏ ତଳେ କ'ଣ ବସି ପଡ଼ିଲୁ? ହଁ।
ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ବେଳର ଟାଇମ୍। ମୋ ପିଲାମାନେ ସବୁ ଉଠି ପଡ଼ିଲେଣି ଆଉ ମୁଁ ବି ସବୁ କାମ ସାରିଲି। ମାଣ୍ଡିଆ ଚୁନା ଚଲଉଥିଲି, ଇଏ କରିଥିଲି, ସବୁ କାମ ସରିଲା। ସରିଲା ପରେ ଏବେ ବାହାରକୁ ଆସିଲି, ଡ୍ରେସ୍ ପଟା ଉଠେଇବି, ସନ୍ଧ୍ୟା ହେଇଗଲାଣି। ଡ୍ରେସ୍ ପଟା ଉଠେଇକି ରଖିଦେବି ଆଉ ମୋ ବଡ଼ ଝିଅ ସଜାଡ଼ି ଦେବ। ତାପରେ ଗଛରେ ପାଣି ପକେଇବି। ଆଉ କାମ ତ ଏମିତି ଚାଲିଛି। ସବୁ ଡ୍ରେସ୍ ପଟା ଧୋଇଥିଲି ସକାଳେ, କାଲି ତନ୍ଦ୍ରାରେ ବି କିଛି ବି କରିପାରିଲିନି। ସେ ମିଟିଂ ଅଛି ବୋଲି କାଲି ଆଜି ହଲଚଲ ଏତେ ସ୍ପିଡ଼ରେ କାମ ହେଇଗଲା, ଆଉ କିଛି ଭିଡ଼ିଓ ଅଳ୍ପ ଅଳ୍ପ କ୍ଲିପ୍ ନେଇଗଲି, ଆଉ କିଛି ବି କହିପାରିଲିନି। ଭଏସ୍ କଲ୍ ଦେଉଛି। ଥଣ୍ଡା ହେଇଛି ଫ୍ରେଣ୍ଡସ୍, ମୋ ତଣ୍ଟି ବସିଯାଇଛି, ଭଲ ଲାଗୁନି। ପିଲାମାନେ ସବୁ ଉଠିକି ବାହାରକୁ ଆସି ବସି ପଡ଼ିଛନ୍ତି।
ଚାଲ ସେଠି।
ବସିଛନ୍ତି ଆଉ ଯାଉଛି, କିଛି ଭଲ ଲାଗୁନି। ପାଗଟା ଏବେ ଥଣ୍ଡା ଥଣ୍ଡା ପାଗ ହେଉଛି, ଥଣ୍ଡା ପଳେଇ ଆସିଲାଣି। ଯାଏ ଲୁଗା ଗୁଡ଼ାକ ନେଇକି ଘରେ ରଖିଦିଏ। ରଖିଲା ପରେ ଦେଖେ କ'ଣ କରିବି। ଆଉ ଗଛରେ ପାଣି ପକାଇବାର ଅଛି ଯେ ପକାଇବି। ପକାଇ ସାରିଲା ପରେ ଆଉ ଅଲଗା କ'ଣ କାମ କରିବି। ଆଉ ଗଛରେ ପାଣି ଦେବାକୁ ନଦେଲେ ତ ସବୁ ଏ ଥଣ୍ଡାକୁ ପ୍ରବଳ ହେଇଯାଉ, ଗଛ ଗୁଡ଼ାକ ପୁରା ଝାଉଁଳି ଯାଉଛି। ଖରା ହେଉଛି ପ୍ରବଳ, ତାପରେ ଥଣ୍ଡା।
ସେ ସୁ ଗୁଡ଼ାକ ସବୁ ସଜାଡ଼ିକି ରଖିଦେ।
ପୁରା ହେଇଯାଉଛି। ମୋ ସାନ ଝିଅ ହେଉଛି ତାଙ୍କ ସୁ ଗୁଡ଼ାକ ଯେଉଁ ଫିଙ୍ଗି ଫୋପଡ଼ାଇକି ରଖିଛନ୍ତି, ସେଇଗୁଡ଼ାକ କରୁଛି।
ତାଙ୍କ ସ୍କୁଲର ସୁ ଗୁଡ଼ା।
ମୋ ଫ୍ରେଣ୍ଡ, ହଳଦୀ ଶୁଖେଇଥିଲି, ସେଇଟା ବି ରଖିଦେବି। ହଳଦୀ ଶୁଖେଇକି ମିଲ୍ କରିବାକୁ ନେଇକି ଯିବି ବୋଲିକି ତା ବାବା କହୁଥିଲେ। ସେ ମିଲର ବାଲା ତାଙ୍କୁ ଫୋନ୍ କରିକି ଜଣେଇବି। ଫୋନ୍ କରିକି ଏଇ ଦିନ ଧରିକି ଆସ ବୋଲି କହିଲେ, ସେଇଦିନ ନେଇକି ଯିବୁ ହଳଦୀ। ଆଉ ସେ ନମ୍ବରଟା ଦେଇକି ପଳେଇ ଆସିଛି। ନମ୍ବରିଂ କରିକି ଆସିଲେ ଯେଉଁ ନମ୍ବରରେ କରି ଡାକିବେ, ସେତେବେଳେ ନେଇକି ଯିବୁ। ଆଉ ହଳଦୀ ଯାକ ନ ଶୁଖେଇଲେ ନା କଳା ପଡ଼ିଯାଉଛି, ସେଇଥିପାଇଁ ବାଧ୍ୟ ହେଇକି ଶୁଖେଇ। ଖରା ହେଉଛି ନା, ଖରା ହେଲା ବେଳକୁ ଶୁଖେଇବାକୁ ପଡ଼େ। ଶୁଖେଇଲେ ତା କଲର୍ ଯେମିତିକୁ ସେମିତି ରହିବ। ଏଇଥିପାଇଁ ଶୁଖେଇ ଦେଇଛି। ଆଉ ଶୁଖେଇ ସାରିଲା ପରେ ରଖିଦେଲେ, ଏମିତି ପୁରା ବସ୍ତାରେ ପ୍ୟାକ୍ କରିକି ରଖିଦେଲେ ଆଉ କିଛି ହେବନି। ହଁ ଫ୍ରେଣ୍ଡସ୍, ଆଜି ହେଲା କାଲି ନା ପରଦିନ ବି ନେଇକି ଯାଇଥିଲେ ମାଣ୍ଡିଆ ଚୁନା ଆଣିଲେ। ମୁଁ ସବୁ ଆଜି ଇଏ କରିଦେଇଛି। ଏଇଟା ବି ନେଇ ଆଇନି, ହଳଦୀ ନେଇକି ଗଲେ ଆଣିଲେ ଦେଖିବା। ଆଉ ଚୁନା ବି ସରି, ହଳଦୀ ଗୁଣ୍ଡ ବି ସରିଗଲା। ଏଇଟା ଗୁଣ୍ଡ କରିକି ଧରିକି ଆସିଲେ। ଗାଁରେ ଆମ ବାବାକୁ ଅଧା ପଠେଇଦେବି ଗୁଣ୍ଡ କରିବାଟା, ସେଇଥିପାଇଁ ବୋଲିକି ରଖିଛି। ଦେଖିବା କ'ଣ ହେଉଛି। କାମ କଲାବେଳକୁ ତ ଦିନ ସରୁଛି, ଆଉ କ'ଣ କାମ କରିବୁ। ହଁ ଫ୍ରେଣ୍ଡସ୍, ଏବେ ଗଛରେ ପାଣି ପକାଇବାକୁ ଆସିଲି। ଗଛରେ ପାଣି ପକାଇଦିଏ। ଗଛରେ ପାଣି ପକାଇ ସାରିଲା ପରେ ଯାଇକି ଘରେ ବି ବାସନ ବି ଧୋଇନି, ବାସନ ଧୋଇଦେବି। ସନ୍ଧ୍ୟାବେଳେ ଲେଟ୍ ହେଲା, କିଛି କାମ କରିନି ଘରେ। ବଡ଼ ଝିଅ ଘର ଓଳେଇ ଦେବ ସବୁ। ହଉ ଫ୍ରେଣ୍ଡସ୍, ରହିଲି। ଏବଂ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।